ରାସ୍ତା ସାରା ବିରାଟ ଖାଲ, ବର୍ଷା ହେଲେ ପାଣି ଜମୁଛି। ସେପଟେ ବାଲି ମାଟି ରାସ୍ତା ଅଧା ଯାଏଁ ମାଡ଼ି ବସିଛି, ଫଳରେ ସଂକୁଚିତ ହୋଇଛି ରାସ୍ତା। ରାସ୍ତା କାମ ହେଉଛି ଯେ ସରିବାର ନାଁ ନେଉନି। ଧୂଳିରେ ଲୋକେ ଅତିଷ୍ଠ ହୋଇଯାଉଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଭାୟା ବିନିକା ରାସ୍ତା କାମ ପାଇଁ କେମିତି ନାକେଦମ ହେଉଛନ୍ତି ସାଧାରଣ ଲୋକେ, ଚାଲନ୍ତୁ ଜାଣିବା।
ରାସ୍ତା ହାଲ ବେହାଲ, ଠାଏ ଠାଏ ବିରାଟ ଖାଲ। ଟିକେ ବେହୁସିଆର ହେଲେ କଚଡ଼ାଏ ଖାଇବା ଥୟ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଭାୟା ବିନିକା ରାସ୍ତା କାମ ଚାଲୁଥିବାରୁ ନାକେଦମ ଲୋକେ। ରାସ୍ତା କଡ଼ରେ ଥିବା ବାଲି ମାଟି ଅଧା ରାସ୍ତା ଯାଏଁ ମାଡ଼ି ବସିଛି। ଭାରି ଯାନ ଯାଉଥିବାରୁ ପ୍ରବଳ ଧୂଳି ଉଡ଼ୁଛି। ବାଧ୍ୟ ହୋଇ ମୁହଁରେ କପଡ଼ା ଢାଙ୍କି ଯାତାୟାତ କରୁଛନ୍ତି ଲୋକେ। ସେପଟେ କାମ ବି ମନ୍ଥର ଗତିରେ ଚାଲିଛି। ଫଳରେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ମେଡିକାଲ ଯାଉଥିବା ଲୋକେ ଯେଉଁ ହଇରାଣ ହେଉଛନ୍ତି କହିଲେ ନ ସରେ।
ଆଜ୍ଞା, ଏଇଟା ବିନକାରୁ ଯେ ଡୁଙ୍ଗରିପାଲି ରାସ୍ତା ଯେ ହେଇଛେ, ବହୁତ ଦୀର୍ଘ ଦିନ ହେଲାନ। ଏଇଟା ବହୁତ ଗାଡ଼ ଖାଲ ଅଛେ, ଆଉ ଯେ ଏଇଟା ଷ୍ଟୁଡେଣ୍ଟମାନଙ୍କର ଲାଗି ବି ବହୁତ ପ୍ରୋବ୍ଲେମ୍ ଆସୁଛେ। ବହୁତ ଧୂଲ ବି ଉଡ଼ୁଛେ ଆର୍ ପ୍ରତିଦିନ ଆକ୍ସିଡେଣ୍ଟ ବି ଦେଖ୍ବାର୍ ଲାଗି ବି ମିଲୁଛେ।
କୌଣସି ପ୍ରଶାସନ କି କିଏ ଗୋଟେ ଦେଖରେ ବି କରବାର୍ ନାଇଁ କି କିଛି ନାହିଁ। ରୋଡ଼ ରାସ୍ତା ବହୁତ କ୍ଷତି ହେଇଯାଉଛି। ତ କେବେ ହେବା, କାଣା ହେବା, ସେ ପ୍ରଶାସନ ଦାୟୀ। ଆର୍ ଇଏ ଆମ ଲୋକମାନ ବି ଯେନ୍ ଯେତେ କହୁଛୁଁ ବି କିଏ ବି ଶୁଣବାର୍ ବି ନାହିଁ। ସେଥିର୍ ଲାଗି ଆମେ ମାନେ ବହୁତ ହଇରାଣ ହରକତ ହଉଛୁ ଆଜ୍ଞା।
ଖାଲ ଖମା ପାଇଁ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ସେପଟେ ବିନିକା ସହରରେ ଡ୍ରେନ୍ କାମ ସବୁ ଅଧପାନ୍ତରିଆ ହୋଇପଡ଼ିଛି। ତେବେ ତୁରନ୍ତ କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କିଛି ସମସ୍ୟା ଥିଲା, ବିଭାଗୀୟ ଅଧିକାରୀମାନେ ତଦାରଖ କରୁଛନ୍ତି। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ସରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବହୁତ ଦୁଃଖିତ ଏଇ ରାସ୍ତା ଲାଗି। ଶହ ଶହ ଥର ଗ୍ରିଭେନ୍ସ କଲା ଉତରୁ କେହି କାହାକେ ନାଇଁ ଶୁଣବାର୍। ଆଉ ଏଇଟା ଅଫିସର ନେତା ଶଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏଇ ରାସ୍ତା ଏତ୍କି ଡେରି ହେଉଛି। ଆଉ ଏ ପ୍ରଶାସନର ତ ହାତ ଟେକି ଦେଇ ସାରିଲାନ, PWD ବାଲା ହାତ ଟେକି ଦେଇ ସାରିଲେନ ବିନକା ରାସ୍ତା ଲାଗି। ଯିଏ ଯାହା କଲେ ନାଇଁ ଶୁଣବାର୍। ଆଉ ଆଗାମୀ ଦିନରେ ଏଇଟା ଆନ୍ଦୋଳନ ରୂପ ନେବା ବୋଲି ମୁଇଁ କହୁଛେ।
ଦୁଇ ତିନିଟା ଇସ୍ୟୁଜ୍ ଥିଲା, ଯେଉଁ ଆମର PHD department ତାଙ୍କ ପାଇପଲାଇନ୍ କିଛି ରିମୁଭ୍ କରିବାର ଆଉ କିଛି ଇଲେକ୍ଟ୍ରିକ୍ ପୋଲ୍ସ ହଟିବାର। That work is in progress. ସେଇଟା ସାଇମଲ୍ଟେନିୟସଲି ଯେଉଁ ଯେଉଁ ଷ୍ଟ୍ରେଚେସ୍ରେ ସେଇଟା କାମ ସରିଯାଉଛି, ରୋଡ଼ କାମ ଚାଲୁଛି। ଆଉ ବି ଆକୁ ଏଭ୍ରିଡେ ମନିଟରିଂ କରିକି ଆକୁ ଆଉ ସ୍ପିଡ୍ ଅପ୍ କରାଯିବ।
ଆଶୀର୍ବାଦ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କରୁଛି ରାସ୍ତା କାମ। କେବେ ରାସ୍ତା କାମ ସରିବା ସହ ପ୍ରଦୂଷଣରୁ ରକ୍ଷା ପାଉଛନ୍ତି ଲୋକେ, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।